କରୋନା ଟିକାକୁ ନେଇ WHO ଦେଲା ଚାଞ୍ଚଲ୍ୟକର ବୟାନ। କହିଲା, କରୋନା ଭୂତାଣୁ ଟିକା ଉପରେ ସମ୍ପୂର୍ଣ୍ଣ ଭରସା ନାହିଁ। ତେବେ କ'ଣ ରହିଛି WHOର ଏହାର ମତ, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଏକ ନିରାପଦ ତଥା ଫଳପ୍ରଦ ଟିକା ଉଦ୍ଭାବନ କରିବା ଲାଗି ବିଶ୍ୱ ସମୁଦାୟର ସାମୂହିକ ଉଦ୍ୟମ ବେଶ୍ ଉତ୍ସାହଜନକ ହୋଇଛି। ଫଳସ୍ୱରୂପ ଏକାଧିକ ବିକଶିତ ଟିକା ସେମାନଙ୍କ ଚୂଡ଼ାନ୍ତ ପର୍ଯ୍ୟାୟ ନୈଦାନିକ ପରୀକ୍ଷଣ ସ୍ତରରେ ପହଞ୍ଚି ପାରିଛନ୍ତି। ତେବେ ଏହି ଶେଷ ପରୀକ୍ଷଣ ସବୁକିଛି ନୁହେଁ, ଅର୍ଥାତ୍ ଏହାଦ୍ୱାରା ପ୍ରଯୁଜ୍ୟ ଟିକାଟିଏ ଆମ ହାତ ପାହାନ୍ତାରେ ପହଞ୍ଚିଗଲା ବୋଲି ଧରିନେବା ଠିକ୍ ହେବ ନାହିଁ। ତେଣୁ ଏଥିରେ ସର୍ବସାଧାରଣ ମାତ୍ରାଧିକ ଉତ୍ସାହିତ ନ ହେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ପରାମର୍ଶ କରିଛି। ବିଶେଷଜ୍ଞମାନଙ୍କ ଏକ ଆଭାସୀ ଆଲୋଚନା ଚକ୍ରରେ ଭାଗ ନେଇ WHOର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକ୍ ରିଆନଙ୍କ କହିଛନ୍ତି ଯେ ଯେଉଁ କେତୋଟି ହାତଗଣତି ଟିକାର ତୃତୀୟ ବା ଚୂଡ଼ାନ୍ତ ପର୍ଯ୍ୟାୟରେ ପରୀକ୍ଷଣ ଚାଲିଛି, ସେଥିରେ ପ୍ରାକୃତିକ ସଂକ୍ରମଣରୁ ଜଣେ ସୁସ୍ଥ ଲୋକ ନିଜକୁ ମୁକ୍ତି କରିପାରୁଛି ନା ନାହିଁ, ତାହା ହିଁ ନିରୀକ୍ଷଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ପରୀକ୍ଷା ନିରୀକ୍ଷା ଚାଲିଥିଲା, ତାହା କେବଳ ଟିକାର ନିରାପତ୍ତା ଏବଂ ଏହାର ରୋଗ ପ୍ରତିରୋଧକ ସୃଷ୍ଟିକାରୀ ଗୁଣ ସମ୍ପର୍କରେ ତର୍ଜମା କରାଯାଉଥିଲା। ସୁତରାଂ କୌଣସି ଟିକା ଏହାର ସାର୍ବଜନୀନ ବ୍ୟବହାରରେ ଫଳପ୍ରଦତା ପ୍ରମାଣ କରିବା ପାଇଁ ଆହୁରି ଅନେକ ଦିନ ବାକି ଅଛି ବୋଲି ସେ କହିଛନ୍ତି। ଅପରପକ୍ଷରେ ବର୍ତ୍ତମାନ ସ୍ଥିତିରେ ଆମେ ଟିକାଟିଏ ପାଇପାରିଥିବା ସମ୍ପର୍କରେ ନିଶ୍ଚିନ୍ତ କରିହେବ ନାହିଁ ବୋଲି କହିଛନ୍ତି WHOର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସାରା ବିଶ୍ୱ ବର୍ତ୍ତମାନ କରୋନା ଭାଇରସର ଟିକାକୁ ନେଇ ଚିନ୍ତିତ ଥିବା ବେଳେ, କରୋନା ଟିକାକୁ ଅପେକ୍ଷା କରିଥିବା ବେଳେ WHO ଏକ ଚାଞ୍ଚଲ୍ୟକର ବୟାନ ଦେଇଛି। WHO କହିଛି, ସମ୍ପୂର୍ଣ୍ଣ ରୂପେ କରୋନା ଭୂତାଣୁର ଟିକା ଉପରେ ଭରସା କରିହେବ ନାହିଁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.